ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ 2023 ପାଇଁ କମ୍ପ୍ୟୁଟର କ୍ଲାସ୍ ଆରମ୍ଭ କରୁଛେ। ଆଜିର ଟପିକ୍ ହେଉଛି MS Excel। ଆମେ MS Excel ବିଷୟରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏକ୍ସେଲ ବିଷୟରେ କେବଳ କ୍ୱେଶ୍ଚନ୍ ଅଛି। ତ first question here, Microsoft Excel is a powerful dash. ତ ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ କ'ଣ? Word processing package, spreadsheet package, communication SW package and DBMS package. ତ କ'ଣ ପିଲାମାନେ, ତମେ ଆନ୍ସର କୁହ ନା ଏଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ ହେଉଛି spreadsheet। Next question, Excel file have a default extension. Excel file default extension କ'ଣ ଥାଏ କହ? XLSX, XLW, WK1, 123। ଏହାର କ'ଣ ଆନ୍ସର ହେବ? ରାଇଟ୍ ଆନ୍ସର ଏହା କ'ଣ ହେବ ନା .xlxsx। Okay, ଦେଖ ପିଲାମାନେ, Excel 2007, 2010, 2013, 2016 and or above that extension ଏହା ରହୁଛି। ବଟ୍ ଯେତେବେଳେ ଫାଷ୍ଟ 2003ରେ କ'ଣ ଥିଲା? .xls, ଆଉ XLSM ଫାଇଲଟା but with the support microରେ support କରୁଥାଏ। An Excel workbook is a collection of, ଗୋଟେ Excel workbook କ'ଣ collection? Workbook, worksheet, chart and work and chart. କ'ଣ ହବ ଆନ୍ସର ପିଲାମାନେ କୁହ ନା ୱାର୍କସିଟ୍ ଆଣ୍ଡ ଚାର୍ଟ। ଆମେ ୱାର୍କସିଟ୍ ଏବଂ ଚାର୍ଟ ଓପନ୍ କରିପାରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି? Which of the following is latest version of Excel? Excel ର latest version କ'ଣ ଅଛି ଏବେ? କ'ଣ ହବ ଆନ୍ସର କୁହ? 2007, 19, 3, 16। ତ ରିସେଣ୍ଟ ଭର୍ସନଟା ହବ ତମର 2019। ଓକେ, ଆମର 2019 ହବ answer. Which area in Excel window allows entering value and the formula? ତାହେଲେ Excel ରେ କୋଉଟା ଆମକୁ ଭ୍ୟାଲୁ ଏଣ୍ଟର କରିବା ପାଇଁ ଏବଂ ଫର୍ମୁଲା ଏଣ୍ଟର କରିବା ପାଇଁ କୋଉ ଏରିଆଟା ଦେଇଥାଏ? Title bar, menu bar, formula bar, standard bar. ତ ତୁମର ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ନା ଫର୍ମୁଲା ବାର। ଆମେ ଫର୍ମୁଲା ବାରରେ ଭ୍ୟାଲୁ ଏଣ୍ଟ୍ରି କରିପାରିବା ଏବଂ କିଛି ଫର୍ମୁଲା ମଧ୍ୟ ଏଣ୍ଟ୍ରି କରାଯାଇପାରିବ। ତୁମର ନେକ୍ସଟ କ୍ୱେଶ୍ଚନ ରହୁଛି, which symbol must all formula begin with? ତ ଆମେ ଫର୍ମୁଲା ଷ୍ଟାର୍ଟ କଲା ପରେ, ଲେଖିଲା ପରେ ତାହେଲେ କେଉଁ ସିମ୍ବଲରୁ ସବୁବେଳେ ଆରମ୍ଭ ହେଇଥାଏ କୁହ? Equal to, plus, parenthesis and at the rate. ତ ଆମେ କେଉଁଥିରୁ ଆରମ୍ଭ କରିଥାଉ? Equal to sign. Okay, ଦେନ୍ ଆମେ ଯେତେବେଳେ ସାମ୍ କରିବା ଦେଖିବୁ କ'ଣ ନା ଇକ୍ୱାଲ ଟୁ ସମ୍, ପାରେନ୍ଥେସିସ୍ ଆରମ୍ଭ, ରେଞ୍ଜ ଚୁଜ୍ କରାଯାଉ ଏବଂ ପାରେନ୍ଥେସିସ୍ ଶେଷ। ଓକେ, ତ ନମ୍ବର ସିକ୍ସ କ୍ୱେଶ୍ଚନ କ'ଣ ରହୁଛି? MS Excel is based on. MS ଏକ୍ସେଲଟା କୋଉଥିରେ ବେସ୍ଡ ଅନ୍ ଥାଏ? Windows, DOS, Unix and operating system 2। ତ କୋଉଥିରେ ଥାଏ ପିଲାମାନେ ନା ଆମେ ଏକ୍ସେଲଟା ୱିଣ୍ଡୋରେ ହିଁ ପାଇଥାଉ, ହେଲା। To save a workbook, you workbook save କରିବା ପାଇଁ ତମେ କ'ଣ କରିଥାଅ? Click the save option in the file menu, press Ctrl plus F5, click save on Windows start button and select edit save. ତ କୋଉଟା ହବ? ତ କୋଉଟା ହବ ଆନ୍ସର? ଆନ୍ସର ହବ click the save option in the file menu. File ମେନୁରେ ସେଭ୍ ଅପସନ୍ ଦେଇଥିବ, ସେଇଠି ଆମେ ସେଭ୍ କରିବା। Question number 8, the first cell in Excel worksheet is labeled as. ନା ଏକ୍ସେଲ ସିଟ୍ରେ ଆମର ଫାର୍ଷ୍ଟ ସେଲ୍ଟାକୁ ତାର ନାମ କ'ଣ ଥାଏ ପିଲାମାନେ କୁହ? AA, A1, A small a, A0। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା A1। ତ ଆମ ଫାଷ୍ଟ ତୁମେ ପିଲାମାନେ ଜାଣିଥିବ, ଆମେ ଯେତେବେଳେ ରୋଟା ନମ୍ବର ABC ଥାଏ, ମାନେ କଲମ ଗୁଡ଼ାକୁ ABC ରେ ନେମିଂ କରାଯାଏ ଏବଂ ରୋଟାକୁ ଆମର ନମ୍ବର 1, 2 ଆଦିରେ କରାଯାଇଥାଏ। ଓକେ, ତ ସେ ଅନୁସାରେ ଫାର୍ଷ୍ଟଟା ହେବ ଏ ଆଉ 1। Next question, Excel displays the current cell address in. ଏକ୍ସେଲରେ ଆମ କରେଣ୍ଟ ସେଲ୍ର ଆଡ୍ରେସ୍ କୋଉଠି ଦେଖାଯାଇଥାଏ? ଓକେ ପିଲାମାନେ, କହିଲ, formula bar, status bar, name box, title bar. ତ ଆନ୍ସର କେଉଁଠି ଦେଖାଯିବ ନା ନେମ୍ ବକ୍ସରେ ହିଁ ଦେଖାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଟା ନେମ୍ ବକ୍ସ। ନେମ୍ ବକ୍ସଟା କ'ଣ ଆଉ କୋଉଠି ଦେଖାଯାଏ ନେମ୍ ବକ୍ସଟା? Shows the location of previously active cell, appear to the left of the formula bar, appear below the status bar, appear below as menu bar. ତ ଆମର କୋଉଠି ଦେଖାଯାଏ ନେମ୍ ବକ୍ସଟି ନା appear to the left of the formula bar. ଆମର ଯୋଉ ଫର୍ମୁଲା ବାର ଥିବ, ୱାର୍କସିଟ୍ ଉପରେ ଏମିତି ଫର୍ମୁଲା ବାରଟା ଏଇଠି ଥିବ, ତା ଲେଫ୍ଟ ସାଇଡ୍ରେ ହିଁ ଆମର କ'ଣ ନେମ୍ ବକ୍ସ ଥାଏ, ଆମ ସେଲ୍ର ସବୁ କ'ଣ ଆଡ୍ରେସ୍ କହିଥାଏ। Next question, 11 question, what is the shortcut key to hide entire row? ତାହେଲେ ଗୋଟେ ରୋକୁ, ଏଣ୍ଟାୟାର ରୋକୁ ହାଇଡ୍ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରୁ ଆମ MS ଏକ୍ସେଲରେ? ତ ତୁମର କ'ଣ ଆନ୍ସର ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ 9। ଆମେ କଣ୍ଟ୍ରୋଲ ପ୍ଲସ୍ 9 ପ୍ରେସ୍ କରିକି ଆମେ ଏଣ୍ଟାୟାର ରୋଟାକୁ ଆମେ ହାଇଡ୍ କରାଯାଇପାରିବ। ଓକେ, ଏଟା ହେଉଛି ରୋ। Number 12, a worksheet can have maximum dash number of rows in Excel 2019. Okay, ତ Excel 2019 ରେ ମ୍ୟାକ୍ସିମମ୍ ଆମର କେତୋଟି ରୋ ଥାଇପାରେ? କ'ଣ ଆମ ଆନ୍ସର? ତୁମର ଆନ୍ସର ହେବ ଅପସନ୍ ବି, 10,48,576। ତ ଏଟା ଜାଣିଲ ରୋ, ତାହେଲେ କଲମ କେତେ ହେବ ପିଲାମାନେ? କଲମ ହେବ 60,000, ତମର 60,384। ତ next question, what is the shortcut key to replace a data within sheet? Okay, short ସେଟ୍ରେ data entry କରିବା ପାଇଁ ସର୍ଟକଟ୍ କି କ'ଣ ଥାଏ? Control plus H. Okay, କ'ଣ? Control plus 8. Number 14 question, to select an entire column in MS Excel, press. Entire column କୁ ସିଲେକ୍ଟ କରିବା ପାଇଁ ଆମର MS Excel ରେ କ'ଣ ପ୍ରେସ୍ କରିବାକୁ ପଡ଼େ, କ'ଣ ସର୍ଟକଟ୍ କି? ତ କ'ଣ ହେବ answer? None of the above, କାରଣ କଣ୍ଟ୍ରୋଲ ସି ହେଉଛି କପି ପାଇଁ, କଣ୍ଟ୍ରୋଲ ଏଲ କି ହେଉଛି ଗୋଟେ ୱାନ୍ ସିଲେକ୍ଟ କରିବା ପାଇଁ। ତ none of the above answer ହେବ। What is the shortcut key to highlight the entire column? Entire column କୁ ହାଇଲାଇଟ୍ କରିବା ପାଇଁ ଆମର ସର୍ଟକଟ୍ କି କ'ଣ ୟୁଜ୍ କରାଯାଉଛି? Control plus space bar. Okay, control plus space bar. What do you mean by workspace? Workspace ର ମାନେ କ'ଣ? କ'ଣ ହେବ? Group of columns, group of worksheet, group of rows and group of workbook. ତୁମର ଆନ୍ସର ହେଇଯିବ ପିଲାମାନେ ଗ୍ରୁପ ଅଫ ୱାର୍କବୁକ୍। ତ ୱାର୍କ ସ୍ପେସ୍ ହେଉଛି group of workbook. Then the software which contain row and column is called. Okay, ଯେଉଁ ସଫ୍ଟୱେୟାରରେ ରୋ ଆଉ କଲମ ଥାଏ ଆମେ ତାକୁ କ'ଣ କହିଥାଉ? କ'ଣ କହିବ? Database, drawing, spreadsheet and word processing. ତ ଆନ୍ସର ହେଇଯିବ spreadsheet. Number 8 question, which of the following sentence is correct regarding sum function in Excel? Excel ରେ sum function ପାଇଁ ଆମର କୋଉ ସେଣ୍ଟେନ୍ସଟା ୟୁଜ୍ କରାଯାଉଛି? Sum a comma a1 comma b1 is equal to sum a1 is to colon b9। ତ ତୁମର କ'ଣ ଆନ୍ସର ହେଇଯିବ ନା ଅପସନ୍ ବି ହେଇଯିବ ଆନ୍ସର।
ତ ଅପସନ୍ ବି ଆମେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରିଥାଉ ନା ଆମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, କାରଣ ଆମ ସିଣ୍ଟାକ୍ସ ସବୁ ସିଣ୍ଟାକ୍ସ ୟୁଜ୍ କରାଯାଏ। Number 19, what is the symbol for dividing, sorry ପିଲାମାନେ, what is the symbol for dividing? Dividing ପାଇଁ ଆମେ କ'ଣ ସିମ୍ବଲ ୟୁଜ୍ କରାଯାଏ? କ'ଣ ହେଇଯିବ ଆନ୍ସର୍? ଏଇଟା ହେଇଯିବ slash. What is the symbol of multiplying? Multiplying ପାଇଁ ଆମେ ଏକ୍ସେଲରେ କେଉଁ ସିମ୍ବଲ ୟୁଜ୍ କରିଥାଉ? ଏଟା ତ ଜାଣିଛ ଗ୍ରେଟର ଦେନ୍, ଏଟା ହେଉଛି ଡିଭିଜନ ପାଇଁ, ଏଟା ହେଉଛି not equal to ପାଇଁ ୟୁଜ୍ କରାଯାଏ। ଆମେ ଯଦି ଏମିତି ୟୁଜ୍ କରାଯିବ, ଏଟା ହେଉଛି not equal to, ଏଟା ହେଉଛି ଇକ୍ୱାଲ୍ ଟୁ, ଏଟା ହେଉଛି not equal to. ତାହେଲେ ଆମର ହେଇଗଲା କ'ଣ ମଲ୍ଟିପ୍ଲିକେସନ ପାଇଁ, this one multiplication ପାଇଁ ୟୁଜ୍ କରାଯାଉଛି। ଓକେ ପିଲାମାନେ।
ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ସେଥିରେ ତୁମେମାନେ PDF ଏବଂ ରିସେଣ୍ଟ ଅପଡେଟ୍ ପାଇପାରିବ।